ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ସକାଳୁ ତ ଯୋଉ ରେଟ୍ରେ ଶୀତ ହେଉଛି, ସତ କହୁଛି ଆଜ୍ଞା, ଜମା ବି ଉଠିକି ଆସିବାକୁ ଇଚ୍ଛା ହେଉନି। କିନ୍ତୁ କ'ଣ କରିବା, କଲେଜ ଖୋଲିଲାଣି, ଯିବାକୁ ତ ପଡ଼ିବ ହିଁ। ଆଉ ଏଇ ଯୋଉ କୁହୁଡ଼ିଆ ପାଗ ଦେଇଛି, କ'ଣ ଆପଣଙ୍କୁ ଦେଖିକି ଲାଗୁଛି କି ଆସିକି ଦିନ 9ଟା ହେଲାଣି ବୋଲି? ତ ଏଇ କୁହୁଡ଼ିଆ ପାଗରେ ଏତେ ସାରା ସୁନ୍ଦର ସୁନ୍ଦର ଫୁଲ ଦେଖିଲା ପରେ ମନଟା ପୁରା ଖୁସି ହେଇଗଲା। ପାଖକୁ ଯାଇପାରିଲୁନି, ସେଥିପାଇଁ ଟିକେ ଦୂରରୁ ତାର ଭିଡ଼ିଓ ବନେଇଦେଲି। ତ ଆଜି କଲେଜରେ ଯାହା ବି ସବୁ କ୍ଲାସ୍ ଥିଲା, ସେସବୁ ସାରିକି ଆସିଲା ପରେ ଘରକୁ ମିକି ମୋତେ ଡାକିଥିଲା କି ଶ୍ରୀଲେଦର୍ସ ଯିବାକୁ। ତ ସେଇଠିକି ଆସିଲା ପରେ ମିକି ତା ପାଇଁ ଚପଲ ଖୋଜୁଥିଲା। ମୋତେ ଚପଲ ନେବାର ନଥିଲା, କାରଣ ମୁଁ ଏବେ ରିସେଣ୍ଟ ଚପଲ ନେଇଥିଲି। କିନ୍ତୁ କ'ଣ କରିବା ଆଜ୍ଞା, ଝିଅମାନଙ୍କ ମନ ହିସାବ ଭାବିକି ଯାଇଥିବେ କିଛି ଆଣିବେନି ବୋଲି, କିନ୍ତୁ ଆସିଲା ବେଳକୁ କିଛି ନା କିଛି ନେଇକି ଆସିଥିବେ। ଠିକ୍ ସେମିତି ମୁଁ ଭାବିକି ଯାଇଥିଲି କି ଆସିଲା ବେଳକୁ କିଛି ବି ଚପଲ ଆଣିବିନି, ଏବେ ଚପଲ ଆଣିଛି। ବହୁତ ବୁଝେଇକି ଯାଇଥିଲି ମୋ ମନକୁ, କିନ୍ତୁ କ'ଣ କରିବା, ସେଠି ମୋତେ ଗୋଟେ ଚପଲ ପସନ୍ଦ ଆସିଗଲା ଆଉ ତାକୁ ମୁଁ ନେଇକି ପଳେଇ ଆସିଲି। ଘରେ ଟିକେ ଆସିକି ଗାଳି ଶୁଣିଲେ, କିନ୍ତୁ ଚଳିବ। ତ ସେପଟୁ ଶ୍ରୀଲେଦର୍ସରୁ ଆସିଲା ପରେ ମିକି ଆସିକି ତା ପାଇଁ ଗୋଟେ ଚପଲ ବାଛୁଥିଲା ଏଇଠୁ ବାଟରୁ। ତ ସେଇଠୁ ସେ ଚପଲ ନେଇକି ଆସିଲା ପରେ ଆମେ ମାନେ ଆସିଲା ବେଳକୁ ରୋଡ ଟିକେ ଗୁପଚୁପ ଖାଇଥିଲୁ ଆଉ ତାପରେ ଆଇସ୍କ୍ରିମ୍ ଖାଇଥିଲୁ।